ପାରା ଆର୍ଚେରୀ ଦୁନିଆର ରାଣୀ ଓଡ଼ିଆ ଝିଅ ପାୟଲ ନାଗ। କେବଳ ଦେଶ ନୁହେଁ, ସାରା ବିଶ୍ୱରେ ଆଜି ତାଙ୍କରି ଚର୍ଚ୍ଚା, ତାଙ୍କ ବାହାଦୁରୀର ପ୍ରଶଂସା। ଅକ୍ଷମତା କେବେ ବି ପାୟଲଙ୍କ ସଫଳତା ରାସ୍ତାକୁ ରୋକିପାରିନି। ପାୟଲଙ୍କୁ ନେଇ ଯେମିତି ଚର୍ଚ୍ଚା, ତାଙ୍କ ସ୍ୱପ୍ନର ସାରଥୀଙ୍କୁ ନେଇ ଏବେ ସବୁଠି ଆଲୋଚନା। କୋଚ୍ କୁଲଦୀପ କୁମାର ବେଦୱାନ ଅନ୍ଧାର ମୂଲକରୁ ପାୟଲଙ୍କୁ ଆଲୋକର ରାସ୍ତା ଦେଖାଇଥିବା ମଣିଷ। ତାଙ୍କ ଗୁରୁମନ୍ତ୍ରରେ ୱାର୍ଲଡ ଆର୍ଚେରୀ ପାରା ସିରିଜରେ ସ୍ୱର୍ଣ୍ଣ ଜିତି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଓଡ଼ିଶାର ଏଇ 18 ବର୍ଷିୟା ଝିଅ। ଗାଁର ସଂଘର୍ଷରୁ ଭାରତର ସର୍ବଶ୍ରେଷ୍ଠ ପାରା ଆର୍ଚେରୀ ଚାମ୍ପିୟନ ତିଆରି କରିଥିବା କୁଲଦୀପ ବେଦୱାନଙ୍କ ଜୀବନ ସଂଘର୍ଷ ଭିତରେ ବିତିଥିଲା। ଉତ୍ତରପ୍ରଦେଶ ବାଗପତ ଜିଲ୍ଲାର ନିପଟ ମଫସଲ ଗାଁ ଧନୌରା ଟିକ୍ରିରେ ଜନ୍ମ ନେଇଥିଲେ ଏହି ତୀରନ୍ଦାଜ ମହାଗୁରୁ। ମାତ୍ର 5 ବର୍ଷ ବୟସରେ ମାଆଙ୍କୁ ହରାଇଥିବା କୁଲଦୀପଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିଥିଲା, ଯେତେବେଳେ ସେ ଭାରତୀୟ ସେନାରେ ଯୋଗ ଦେଇଥିଲେ। କର୍ଣ୍ଣେଲ ମୋହନଙ୍କ ନିକଟରୁ ଶିଖିଥିଲେ ଧନୁର୍ବିଦ୍ୟା। ନିଜ ପାଇଁ ପଦକ ଜିତିବା ଭିତରେ ସେ ତୀରନ୍ଦାଜ ପ୍ରତିଭାଙ୍କୁ ମଧ୍ୟ ଖୋଜିଥିଲେ। ଯେଉଁମାନଙ୍କୁ ସମାଜ ଅକ୍ଷମ ବୋଲି ଭାବୁଥିଲା, ସେମାନଙ୍କୁ ଶିଖାଇଥିଲେ ଶୂନ୍ୟରୁ ଶିଖର ଛୁଇଁବାର କୌଶଳ। କୋଚିଂର କାର୍ଯ୍ୟସ୍ଥଳ ଭାବରେ ଗାଁର ଗଳିକନ୍ଦି ଓ ଅନାଥ ଆଶ୍ରମକୁ ବାଛିଥିଲେ।
जयपुर में एक नेशनल हुआ था, वहां पर भी उसने ऐसे ही दो गोल्ड मेडल जीता था। तो एक कोच के लिए ये बड़ी सौभाग्य की बात है कि उसके दो दो बच्चे इंटरनेशनल लेवल पर मतलब गोल्ड के लिए खेल रहे हैं। अब शीतल देवी की आप बात करेंगे, शीतल देवी वर्ल्ड की पहली आर्मलेस आर्चर है, जो मेरी स्टूडेंट है। और आज पायल नाग, पायल नाग जो उड़ीसा बलांगीर की बच्ची है और आज हिंदुस्तान के लिए गोल्ड मेडल दो लेके आई है। और सबसे बड़ी बात ये कि उसने मेरी ही स्टूडेंट को हरा करके आज मतलब उसने मतलब देश का नाम रोशन कर दिया।
ଦୁନିଆ ଯାହା ଅସମ୍ଭବ ଭାବୁଥିଲା, ତାକୁ ସମ୍ଭବ କରି ଦେଖାଇଲେ କୁଲଦୀପ। ତାଙ୍କ କୋଚିଂରେ ଭାରତ ଜିତିଥିଲା ପ୍ରଥମ ପାରା ଅଲିମ୍ପିକ୍ ଆର୍ଚେରୀ ପଦକ। ମେଡାଲ ଆଣିଥିଲେ ହରବିନ୍ଦର ସିଂ। ସେହିପରି ହାତ ନଥିବା ଶୀତଲଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କରିବା କଳ୍ପନା ବାହାରେ ଥିଲା। କିନ୍ତୁ କୁଲଦୀପଙ୍କ ଜିଦ୍ ଓ ଶୀତଲଙ୍କ ଆତ୍ମବିଶ୍ୱାସ ଆଗରେ ହାର ମାନିଥିଲା ସବୁ ବାଧାବିଘ୍ନ। ରାସ୍ତା କଡ଼ରେ ଛୋଟମୋଟ ଜିନିଷ ବିକ୍ରି କରୁଥିବା ରାକେଶଙ୍କ ଭିତରେ ପାରା ଅଲିମ୍ପିକ୍ ପଦକ ଜିତିବାର ଦମ୍ ଦେଖିପାରିଥିଲେ କୁଲଦୀପ। ବଲାଙ୍ଗୀରର ଏକ ଅନାଥ ଆଶ୍ରମରେ ରହୁଥିବା ପାରା ୱାର୍ଲଡ ଚାମ୍ପିୟନ ଓଡ଼ିଶାର ପାୟଲ ନାଗଙ୍କୁ ଚିହ୍ନିଥିଲେ। ଅଳ୍ପ ବୟସରେ ବିଦ୍ୟୁତ ଆଘାତରେ ଚାରିଟି ଅଙ୍ଗ ହରାଇଥିବା ପାୟଲଙ୍କ ଭିତରେ ଆତ୍ମବିଶ୍ୱାସ ଭରିଥିଲେ କୁଲଦୀପ। ଶୀତଲ ଦେବୀଙ୍କ ଖେଳର ଭିଡିଓ ଦେଖାଇ ଧନୁର୍ବିଦ୍ୟା ପାଇଁ ତାଙ୍କୁ ଉତ୍ସାହିତ କରିଥିଲେ। ଏମିତି କୋଚିଂ ଦେଇଥିଲେ ଯେ ଯେଉଁ ଖେଳ ବିଷୟରେ ପାୟଲ ବିନ୍ଦୁ ବିସର୍ଗ ଜାଣିନଥିଲେ, ଶେଷରେ ସେଇଥିରେ ସେ ବିଶ୍ୱ ବିଜୟୀ ହୋଇଛନ୍ତି। ଏସବୁ କେବଳ କୁଲଦୀପଙ୍କ ଦୂରଦୃଷ୍ଟି ପାଇଁ ସମ୍ଭବ ହୋଇଛି।
मैं पायल को जब मेरे पास में आई, मैंने उसको यही बोला कि बेटे, आप एबल then able हो, आप एबल से भी एबल्ड हो। और वही माइंडसेट से आज पायल ने प्रूव करके दिखाया है। और 50-60 बच्चे मेरे एबल्ड बॉडी इंडियन आर्मी में है, सात बच्चे अभी हमारे यूपी पुलिस में हुए हैं। तो बहुत लंबी लाइन है मैम। और कोई भी बच्चा मतलब ऐसा हम उनको बताते हैं कि आप किसी से कम नहीं हो।
मुझे बहुत अच्छा लग रहा है कि मैं अपने देश को गोल्ड मेडल दी करके, तो मुझे बहुत अच्छा लग रहा है। और ये मेरे कोचेस के मेहनत और मेरी मेहनत के वजह से मैं अपने इंडिया को गोल्ड मेडल दे पाई।
500ରୁ ଅଧିକ ତୀରନ୍ଦାଜୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି କୁଲଦୀପ ବେଦୱାନ। ଆଜି ଗାଁ ଗାଁ ବୁଲି ସେ ଅର୍ଥ ଅଭାବ ଓ ଶାରୀରିକ ଅକ୍ଷମତା ଯୋଗୁଁ ସୁନେଲି ସ୍ୱପ୍ନକୁ ମାରିଦେଇଥିବା ପ୍ରତିଭାଙ୍କୁ ଖୋଜୁଛନ୍ତି। 2 ବର୍ଷରେ ଦୁଇଥର ଅର୍ଜୁନ ପୁରସ୍କାର ପାଇଛନ୍ତି କୁଲଦୀପ। ମାତ୍ର 5 ବର୍ଷ ବୟସରେ ମାଆଙ୍କୁ ହରାଇଥିବା ସେହି ପିଲା ବଡ଼ ହୋଇ ଅନ୍ୟ କାହା ଜୀବନର ଦୁଃଖ ଦୂର କରିବା ସହିତ ତାକୁ ଶକ୍ତି ଯୋଗାଇଦେବ, ସେ କଥା କେହି କେବେ ବି ଭାବିନଥିଲେ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।